ଏପ୍ରିଲ 17, 1997, ଆଜିର ଦିନରେ ଓଡ଼ିଶା ମାଟିରେ ଆରମ୍ଭ ହୋଇଥିଲା ଖବର ପ୍ରସାରଣର ଏକ ନୂତନ ଅଧ୍ୟାୟ। ଜନ୍ମ ନେଇଥିଲା ଓଡ଼ିଶା ଟେଲିଭିଜନ ବା ଆପଣଙ୍କ ପ୍ରିୟ ଚ୍ୟାନେଲ ଓଟିଭି। ସ୍ୱଳ୍ପ ସମ୍ପଦରୁ ଆରମ୍ଭ ହୋଇ ମଧ୍ୟ ସମୟ ସହ ତାଳ ଦେଇ ଆଗେଇ ଚାଲିଲା ଆଗକୁ ଆଗକୁ, ଆଉ ଆଣିଥିଲା ଓଡ଼ିଶା ଗଣମାଧ୍ୟମ ଇତିହାସରେ ଏକ ବୈପ୍ଳବିକ ପରିବର୍ତ୍ତନ। ସ୍ୱଚ୍ଛ, ନିରପେକ୍ଷ, ନିଚ୍ଛକ ଏବଂ ଉଚ୍ଚମାନର ସମ୍ବାଦ ପରିବେଷଣର ପ୍ରୟାସକୁ ଆଜି ପୂରିଛି 20 ବର୍ଷ। ନଜର ପକାଇବା ଓଡ଼ିଶାର ପ୍ରଥମ ଘରୋଇ ସାଟେଲାଇଟ୍ ଟିଭି ଚ୍ୟାନେଲର ଏହି 20 ବର୍ଷର ସଫଳ ଯାତ୍ରା ଉପରେ।
ନମସ୍କାର, ପ୍ରତିଦିନକୁ ସ୍ୱାଗତ।
ନିଜ ଓକିଲକୁ ଭେଟିବାକୁ କଟକ ଆସୁଥିଲା ବେଳେ ବାରଙ୍ଗ ନିକଟରେ ଗଣଧର୍ଷଣର ଶିକାର ହୋଇଛନ୍ତି ଅଞ୍ଜନା ମିଶ୍ର।
କେଉଁଝର ଜିଲ୍ଲାର ଆନନ୍ଦପୁର ଅନ୍ତର୍ଗତ ମନୋହରପୁର ଗାଁର ଚର୍ଚ୍ଚର ଫାଦର ଗ୍ରାହାମ ଷ୍ଟୁଆର୍ଟ ଷ୍ଟେନ୍ସ ଓ ତାଙ୍କର ଦୁଇ ପୁଅକୁ କେତେଜଣ ଅସାମାଜିକ ଲୋକ ଜାନୁଆରୀ 22 ତାରିଖ ରାତିରେ ଜିଅନ୍ତା ପୋଡ଼ି ମାରିଦେଇଛନ୍ତି।
ସର୍ବଗ୍ରାସୀ ସାମୁଦ୍ରିକ ମହାବାତ୍ୟା ମାତ୍ର କେତୋଟି ଘଣ୍ଟା ମଧ୍ୟରେ ମୂଳପୋଛ କରିନେଇଛି ସବୁକିଛି।
ବିଜେପି ରାଜ୍ୟରେ ତୃତୀୟ ସ୍ଥାନରେ ରହିଛି, ଆପଣ ଚାହୁଁଛନ୍ତି ଏହାକୁ ନମ୍ବର 1 କରିବା ପାଇଁ।
ନୟାଗଡ଼ ଡୁବୁରି ପାହାଡ଼ ନିକଟରୁ 7ଟି ନବଜାତ ଶିଶୁ କନ୍ୟାଙ୍କ ମୃତଦେହ ଉଦ୍ଧାର ହେବା ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରିତ ହୋଇଥିଲା।
କଂସ ମହାରାଜ କଣ କହୁଛନ୍ତି ଶୁଣନ୍ତୁ।
ପାପ କରିବା ଆଗରୁ ନ୍ୟୁଜ୍ ଫ୍ୟୁଜକୁ ଭୟ କରନ୍ତୁ।
ଗୁଇନ୍ଦା ତଥ୍ୟ ଅନୁଯାୟୀ ବର୍ଷକ ପରେ ଆତଙ୍କବାଦୀମାନେ ପୁଣି ଥରେ ସୁଯୋଗ ଉଣ୍ଡୁଛନ୍ତି ମୁମ୍ବାଇ ଉପରେ ଆକ୍ରମଣ କରିବାକୁ।
ରାଜନୀତିର ପ୍ରତି କ୍ଷଣର ଖବର କେବଳ ଓଟିଭିରେ।
ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଖଣି ନିର୍ଦ୍ଦେଶକଙ୍କ ସମ୍ପୃକ୍ତି ଥିବାର ସନ୍ଦେହ ଏକ ବଡ଼ ଖଣି ଦୁର୍ନୀତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
We are in the process of trying to establish contact.
ଶହୀଦନଗରରେ ପ୍ୟାରୀଙ୍କ ବାସଭବନରେ ବସିଥିବା ବୈଠକରେ 3 ଜଣ ମନ୍ତ୍ରୀ ଓ 30ରୁ ଅଧିକ ବିଧାୟକ ଯୋଗଦେବା ପରେ ତତ୍ପର ହୋଇଉଠିଥିଲା ନବୀନ ନିବାସ।
ସମୟ ଯେତିକି ପାଖେଇ ଆସୁଛି, ସମୁଦ୍ର ସେତିକି କରାଳ ରୂପ ନେବାକୁ ଲାଗୁଛି।
ଶେଷ ହୋଇଛି ବନଯାଗ ଯାତ୍ରା। କୋଇଲି ବୈକୁଣ୍ଠରେ ଦିବ୍ୟ ଦାରୁ।
ଫେକ୍ ଏନକାଉଣ୍ଟରକୁ ନେଇ କନ୍ଧମାଳରୁ ଦିଲ୍ଲୀ ସବୁଠି ଚାଲିଛି ଚର୍ଚ୍ଚା।
ସୁନାର ସୁକିନ୍ଦାର ଏହି ଅପହଞ୍ଚ ଇଲାକାରେ ଝରି ପଡୁଛି ଗୋଟିଏ ପରେ ଗୋଟିଏ ନିଷ୍ପାପ ଶିଶୁର ଜୀବନ।
ବି କୁଲ ଆଉ ୱେଲ୍ ବିହେଭର ଟ୍ରେନିଂ ନେବେ କମିଶନର ପୁଲିସର ଅଫିସର ମାନେ।
20 ବର୍ଷ ଧରି ଆପଣମାନଙ୍କ ଶ୍ରଦ୍ଧା ଓ ସଦିଚ୍ଛା ଆମକୁ ଏପର୍ଯ୍ୟନ୍ତ ବାଟ କଢ଼େଇ ଆଣିଛି। 20 ବର୍ଷ ତଳେ ଆମେ ଥିଲୁ ଆପଣଙ୍କ ସହିତ, ଆଜି ବି ଅଛୁ। ଆପଣଙ୍କ ଶ୍ରଦ୍ଧା ଓ ଶୁଭକାମନା ଆଗକୁ ବାଟ ଚାଲିବାକୁ ଆମ ପାଇଁ ପାଥେୟ।